ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବାଦାମବାଡ଼ି ଥାନା ପୋଲିସ ହାତରେ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗ। କଟକରେ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ବାଦାମବାଡ଼ି ଥାନା ପୋଲିସ 5 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ 22ଟି ଚୋରା ବାଇକ୍କୁ ଜବତ କରିଛି। ବାଇକ୍ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ରିଙ୍କୁ ଓରଫ କୁଞ୍ଜ ବିହାରୀ ନାୟକ ପୋଲିସ ହାତରେ ଧରାପଡ଼ିବା ପରେ ଫିଟିଥିଲା ବାଇକ୍ ଲୁଟେରା ଗ୍ୟାଙ୍ଗଙ୍କ ରହସ୍ୟ। ଅଭିଯୁକ୍ତଙ୍କ ଟାର୍ଗେଟରେ ରହିଥିଲା ହିରୋ ହୋଣ୍ଡା ଗ୍ଲାମର ବାଇକ୍, କାରଣ ଏହି ବାଇକ୍ ସହଜରେ ଖୋଲି ଯାଉଥିବା ବେଳେ ଏହି ବାଇକ୍ ଡିମାଣ୍ଡ ମଧ୍ୟ ଅଧିକ ରହୁଥିବା କହିଛି ପୋଲିସ। ଏଥିପାଇଁ କଟକ ସମେତ ବିଭିନ୍ନ ଜିଲ୍ଲାରୁ ଅଭିଯୁକ୍ତମାନେ ବାଇକ୍ ଚୋରି କରି ବିକ୍ରି କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ କଟକ ଡିଏସ୍ପି ପ୍ରତୀକ ସିଂ। ଗିରଫ ସମସ୍ତ ଅଭିଯୁକ୍ତମାନଙ୍କର ପେସା ଥିଲା କେବଳ ବାଇକ୍ ଚୋରି କରିବା। ପୂର୍ବରୁ ବହୁବାର ବାଇକ୍ ଚୋରି କରି ଜେଲରୁ ଫେରିଥିଲେ ସୁଦ୍ଧା ଏହି କାମକୁ ସେ ଛାଡ଼ି ପାରୁନାହାନ୍ତି। ଗୋଟେ ମାସ ମଧ୍ୟରେ ଜଗତପୁର ଥାନା ପୋଲିସ ଓ ବାଦାମବାଡ଼ି ଥାନା ପୋଲିସ 60ଟି ଚୋରା ବାଇକ୍ ଜବତ କରିବା ପୋଲିସ ପାଇଁ ଏକ ବଡ଼ ସଫଳତା। ଏଥିସହିତ ବାଇକ୍ ଚୋରି ହୋଇଥିବା କିଛି ମାଲିକମାନଙ୍କୁ ଚିହ୍ନଟ କରି ବାଇକ୍ ଫେରାଇ ଦିଆଯାଇଥିବା ବେଳେ ସବୁ ବାଇକ୍ ଚାଳକମାନେ ଗାଡ଼ିର ଡବଲ ଲକ୍ କରି ଗାଡ଼ି ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ସହରରୁ ଗାଡ଼ି ଚୋରି ରୋକିବା ପାଇଁ ପୋଲିସ ଅଧିକ ଫୋକସ୍ ଦେଉଥିବା କହିଛନ୍ତି ଡିସିପି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପ୍ରିନ୍ସିପାଲଙ୍କ ଯୌନ ନିର୍ଯାତନା ଦେଇଥିବା ନେଇ ସୁନାବେଡ଼ା ଥାନାରେ ଅଭିଯୋଗ। ଦୀର୍ଘ 2 ବର୍ଷ ଧରି ବାରଣ କରିବା ସତ୍ତ୍ୱେ ସୁନାବେଡ଼ା ଯୁକ୍ତ 2 ମହିଳା ବିଦ୍ୟାଳୟର ପ୍ରିନ୍ସିପାଲ ଜୋର ଜବରଦସ୍ତ ଅସଦାଚରଣ କରି ଆସୁଥିବା ନେଇ ଉକ୍ତ ବିଦ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତି ପାଇଥିବା ଯୁବତୀ ସୁନାବେଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସୁନାବେଡ଼ା ପୋଲିସ ଘଟଣାର ତଦନ୍ତ କରି ଦୋଷୀ ପ୍ରିନ୍ସିପାଲ ପବିତ୍ର କୁମାର ବେଦାନ୍ତଙ୍କୁ ଗିରଫ କରିଛି। ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ସୁନାବେଡ଼ା ଆଇଆଇସି ଭୀମସେନ ନାୟକ, ସିମିଳିଗୁଡ଼ା ଆଇଆଇସି ଧୀରେନ ବେହେରା ଓ ଦାମନଯୋଡ଼ି ଆଇଆଇସି ସମ୍ବିତ ବେହେରା ବିଦ୍ୟାଳୟକୁ ଯାଇ ବିଦ୍ୟାଳୟର କର୍ମଚାରୀଙ୍କ ସହ ଆଲୋଚନା କରି ପ୍ରିନ୍ସିପାଲ ପବିତ୍ର କୁମାର ବେଦାନ୍ତଙ୍କୁ ଗିରଫ କରିଥିଲେ। ଗତ 2018 ମସିହାରେ ପୀଡ଼ିତା ଉକ୍ତ ବିଦ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାର କିଛି ଦିନ ପରେ ପ୍ରିନ୍ସିପାଲ ବିଭିନ୍ନ ସମୟରେ ଯୁବତୀକୁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହ କାମ କରୁଥିବା ବେଳେ କମ୍ପ୍ୟୁଟର କକ୍ଷକୁ ଆସି ଯୁବତୀଙ୍କ ଶରୀରକୁ ଛୁଇଁବା, ହାତ ଧରି ଟଣାଓଟରା କରିବା ଏବଂ ପ୍ରେମ ଭିକ୍ଷା କରିବା, ମୋବାଇଲ ମାଧ୍ୟମରେ ଅଶ୍ଳୀଳ ମେସେଜ ପଠାଇବା ନେଇ ଯୁବତୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କୁ ପ୍ରିନ୍ସିପାଲ ଏଭଳି ଆଚରଣ ଅତ୍ୟନ୍ତ ଅସହ୍ୟ ହେବାରୁ ବାଧ୍ୟ ହୋଇ ସେ ଥାନାରେ ଜଣାଇଲେ ବୋଲି କହିଛନ୍ତି। ଅପରପକ୍ଷେ ଗିରଫ ପ୍ରିନ୍ସିପାଲ ମୁଁ ଏଭଳି କିଛି କରିନାହିଁ ବୋଲି ସଫେଇ ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ଚୌଦ୍ୱାର ଆଗ୍ରାହଟ ଗ୍ରାମ ପଞ୍ଚାୟତରେ ଜମି ଜାଲିଆତିର ଅଭିଯୋଗ ନେଇ ରାଜସ୍ୱ ପରିଷଦ ସଦସ୍ୟ ଓ ଆରଡିସି, କଟକ ଜିଲ୍ଲାପାଳ ଓ ତହସିଲ ଟାଙ୍ଗି ଚୌଦ୍ୱାରରେ ପହଞ୍ଚିଲେ ଗ୍ରାମବାସୀ ବୃନ୍ଦ। ଗ୍ରାମରେ ଥିବା ଶହ ଶହ ଗୋଚର, ଅନାବାଦୀ, ଗ୍ରାମ୍ୟ ଜଙ୍ଗଲ, ଲିଜ୍ ଜମିକୁ କିଛି ଜମି ମାଫିଆ ସରକାରୀ କର୍ମକର୍ତ୍ତା ସାହାଯ୍ୟରେ ଅସାଧୁ ଉପାୟରେ ନିଜର ତଥା ସମ୍ପର୍କୀୟଙ୍କ ନାମରେ ବିକ୍ରି କରୁଛନ୍ତି। ବାରମ୍ବାର ପ୍ରଶାସନ ତଥା ଆର୍ଆଇ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଓଲଟା ସେମାନେ ଆଗ ଅପେକ୍ଷା ଅଧିକ ଜମି ବିକ୍ରି କରି ଚାଲିଛନ୍ତି। ଏପରି ହେଲେ ଗ୍ରାମରେ କୌଣସି ଗାଈ ଚରିବା ପାଇଁ ଗୋଚର ଜମି ଓ ଶ୍ମଶାନ ଓ ଗ୍ରାମ ଜଙ୍ଗଲର ଲୋପ ପାଇଯିବ ଓ ଗ୍ରାମବାସୀ ମୌଳିକ ସୁବିଧା ପାଇପାରିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ଖରିଫ ଧାନ କିଣିବା ପାଇଁ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ 13 ଗୋଟି ଲ୍ୟାମ୍ପରେ ଚାଷୀମାନଙ୍କ ଖରିଫ ଧାନ ମଣ୍ଡିରେ କିଣିବା ପାଇଁ ନାମ ପଞ୍ଜୀକରଣ କରିବାରେ ପ୍ରଶାସନ ପାତର ଅନ୍ତର କରିଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ନଗର ସଭାପତି ଶ୍ରୀ ଲାଲୁ ତ୍ରିପାଠୀ, ଦିଲୀପ କୁମାର ବେହେରା, ବୃନ୍ଦାବନ ତ୍ରିପାଠୀ, ମିଟୁ ପାତ୍ର, ସୁଭାଷ ସୁର ସମେତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କଂଗ୍ରେସ ସଭାପତି ଶ୍ରୀ ତ୍ରିପାଠୀ ପ୍ରଶାସନ ଉପରେ ଅଭିଯୋଗ ଆଣି ଗଣମାଧ୍ୟମକୁ କହିଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଯେଉଁ ବ୍ଲକରେ ଧାନ ଅମଳ କମ୍ ହୋଇଥାଏ, ସେସବୁ ବ୍ଲକରେ 70ରୁ 80% ଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଇଥିବା ବେଳେ ଜଳସେଚିତ ବ୍ଲକରେ ମାତ୍ର 7ରୁ 8% ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଯଥାଶୀଘ୍ର ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତାହେଲେ ଚାଷୀଙ୍କୁ ନେଇ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଭାପତି ଗଣମାଧ୍ୟମକୁ ଜଣାଇଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର। ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଜିଲ୍ଲା ସଂଯୋଜକ ସତ୍ୟପ୍ରିୟ ଜେନା ଓ ମହାକାଳପଡ଼ା ସଂଯୋଜକ କାହ୍ନୁଚରଣ ପରିଡ଼ାଙ୍କ ସଂଯୋଜନାରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଲିପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରକୁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ବନାମ୍ବର ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ବୀରେନ୍ଦ୍ର କୁମାର ସାମଲ, ସହ ସମ୍ପାଦକ ଅଜିତ କୁମାର ଦାସ, ସହ ସଂଯୋଜକ ନିରଞ୍ଜନ ସୁଆର ପ୍ରମୁଖ ଉପସ୍ଥିତ ଥିଲେ।
ଉକ୍ତ କାର୍ଯ୍ୟକ୍ରମକୁ ବଜରଙ୍ଗୀ ଭାଇମାନଙ୍କ ଦ୍ୱାରା 60 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ରାକେଶ ରୋଶନ ମହାନ୍ତିଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ସଭା ସଂଯୋଜକ ଲକ୍ଷ୍ମଣ ମଲ୍ଲିକ, ଅଜୟ ବାରିକ, ନଗର ମହାବିଦ୍ୟାଳୟ ପ୍ରମୁଖ ଭକ୍ତିରଞ୍ଜନ ସାହୁ, ମହାକାଳପଡ଼ା ସମ୍ପାଦକ ଅଶୋକ କୁମାର ରାଉତ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପିନକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଜନସଚେତନତା କାର୍ଯ୍ୟକ୍ରମ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ୱାର୍ଡ ନମ୍ବର 36ରେ ବିଧାୟକ କଲୋନୀ ବସ୍ତିରେ ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବଦ୍ରି ନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବସ୍ତିରେ ସାନିଟାଇଜର କରାଯିବା ସହ ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ପକାଯିବା ସହ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ମିଲନ କୁମାର ପାଇକରାୟ, ହିରଣ୍ୟ କୁମାର ବେହେରା, ନରୀ ମହାପାତ୍ର, ଶାଶ୍ୱତ ଲେଙ୍କା, ବିଜୟ ସାହୁ ଓ ମହିଳା ଓ ଯୁବକମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ୱାର୍ଡ ନମ୍ବର 36ରେ ବିଭିନ୍ନ ସ୍ଥାନରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସମାଜସେବୀ ତଥା ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବଦ୍ରିନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଧାମନଗରରେ ମଦ ଦୋକାନକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଛକରୁ ଭାୟା ଚୁଡ଼ାକୁଟି ଦେଇ ଭଦ୍ରକ ମୁଖ୍ୟ ରାସ୍ତା କଡ଼ରେ ନୂତନ ଭାବେ ତିଆରି ହୋଇଥିବା ମଦ ଦୋକାନକୁ ବିରୋଧ କରି କଂଗ୍ରେସ ତରଫରୁ ଧାମନଗର ବ୍ଲକ ସମ୍ମୁଖରେ କଂଗ୍ରେସ ନେତା ବିଦ୍ୟାଧର ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗଦେଇ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେବା ସହ ଆଗାମୀ ଦିନରେ ଏହି ମଦ ଦୋକାନ ଯଦି ବନ୍ଦ ନ ହୁଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ନୂତନ ମଦ ଦୋକାନକୁ ସ୍ଥାନୀୟ ଅଞ୍ଚଳର ମହିଳାମାନେ ବିରୋଧ କରୁଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ଗତ 15/10ରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପୁଳ ପରିମାଣରେ ମଦ ଜବତ, 11 ଜଣ ଗିରଫ। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 11 ଜଣଙ୍କୁ ଗିରଫ କରିବା ସହ ମଦ ଭର୍ତ୍ତି ଫ୍ରିଜ୍ ଓ ବାଇକ୍ ଜବତ କରିଛି ଭଦ୍ରକ ଅବକାରୀ ବିଭାଗ। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ଆଇଆଇସି ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଅଞ୍ଚଳର ଚରମ୍ପା, ନଛିପୁର, ମିର୍ଜାପୁର ଚଢ଼େୟା ସହ ସହରାଞ୍ଚଳର ବଙ୍କସାହି ଓ ନରିପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 11 ଜଣଙ୍କୁ ଗିରଫ କରିବା ସହ ମଦ ଭର୍ତ୍ତି ଫ୍ରିଜ୍ ଓ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ଦେଶୀ ବିଦେଶୀ ମଦର ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ଅବକାରୀ ଆଇଆଇସି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ଫୁଟିବ ବାଣ ଓ ଦୋକାନୀଙ୍କୁ ମିଳିବ ଲାଇସେନ୍ସ। ଆଉ କାଳୀପୂଜାରେ 4 ଫୁଟର ମୂର୍ତ୍ତି ହେବା ସହ କଟକରେ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ ଓ 50 ଅଫିସର। ଏଥିସହିତ ଦୁର୍ଗାପୂଜା ଭଳି କାଳୀପୂଜା ମଧ୍ୟ କୋଭିଡ କଟକଣାରେ ପାଳନ ହେବ। ପୂର୍ବ ବର୍ଷ ଭଳି ବାଣ ଦୋକାନୀଙ୍କୁ ଅନୁମତି ମିଳିବ। ଏଥିସହିତ ବାଣ ଦୋକାନରେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ ହେବ। ଅନ୍ୟପଟେ କଟକରେ ଜାରି ରହିଛି ଦାଦାବଟିକୁ ନା ଅଭିଯାନ। ଅକ୍ଟୋବର 14 ତାରିଖରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ, ଯେଉଁଥିରେ ଆଜି ପର୍ଯ୍ୟନ୍ତ 29ଟି ମାମଲାରେ ଗିରଫ ହୋଇଛନ୍ତି 37 ଜଣ। ଏମାନଙ୍କଠାରୁ 3 ବନ୍ଧୁକ ଜବତ ହୋଇଥିବା ସୂଚନା ଦେଲେ କଟକ ଡିସିପି ପ୍ରତୀକ ଗୀତା ସିଂ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବନ୍ଦ କୋଠରୀରୁ ମା ଓ ପୁଅର ମୃତ ଶରୀରକୁ ଉଦ୍ଧାର କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁମୁଲି ପଞ୍ଚାୟତର ଦାମୋଦରା ଗ୍ରାମରେ। ଦାମୋଦରା ଗ୍ରାମର ସାଇବାନ ହରିଜନ ବହୁ ସମୟ ଧରି ସକାଳୁ କବାଟ ଖୋଲି ବାହାରକୁ ବାହାରି ନଥିଲେ, ଯାହାଫଳରେ ଗ୍ରାମବାସୀ ସାଇତାନ ହରିଜନ ଘର କବାଟ ଭାଙ୍ଗିବାକୁ ପଡ଼ିଥିଲା। ଗ୍ରାମବାସୀ କବାଟ ତାଡ଼ି ଭିତରକୁ ଗଲା ପରେ ସାଇତାନ ହରିଜନ ଏକ କୋଠରୀ ମଧ୍ୟରେ ରସି ଲଗାଇ ଝୁଲୁଥିବା ବେଳେ ଅନ୍ୟ ଏକ କୋଠରୀରେ ପୁଅ ତୁଳସୀରାମ ହରିଜନ ମରଶରୀର ପଡ଼ି ରହିଛି। ଏହି ଖବର ରାଇଘର ଥାନାରେ ପହଞ୍ଚିବା ପରେ ଥାନା ଅଧିକାରୀ ଶ୍ରୀ ଅଭୟ ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ମା ପୁଅଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହା ମୃତ୍ୟୁ ନା ଆତ୍ମହତ୍ୟା ବୋଲି ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ ଦ୍ୱାରା ଲିଗାଲ ପାୱାର ଜିମ୍ ସେଣ୍ଟର ଉଦ୍ଘାଟିତ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ାରେ ନୂତନ ଭାବେ ଏକ ଲିଗାଲ ପାୱାର ଜିମ୍ ସେଣ୍ଟର ଖୋଲାଯାଇଛି। ଏଥିରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିମ୍ ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି। ଦେଶରେ କୋଭିଡ କଟକଣାରେ ସରକାର କୋହଳ ଆଣିଥିବା ବେଳେ ସେମିଲିଗୁଡ଼ାରେ ନୂତନ ଭାବେ ଲିଗାଲ ପାୱାର ଜିମ୍ ସେଣ୍ଟର ଖୋଲାଯାଇଥିବାରୁ ଏଥିରେ ଯୁବପିଢ଼ିଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଜିମ୍ ଉଦ୍ଘାଟନ ଅବସରରେ ବିଧାୟକ ପ୍ରୀତମ ପାଢ଼ୀ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ଓ ରୋଗମୁକ୍ତ ହୋଇପାରିବା ସହ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ଅନୁଭବ କରିହେବ ବୋଲି ସୂଚନା ଦେବା ସହ ପ୍ରତ୍ୟେକ ଯୁବପିଢ଼ି ପ୍ରତିଦିନ କିଛି ସମୟ ଜିମ୍ରେ ବିତାଇବା ଉଚିତ ବୋଲି କହିଛନ୍ତି। ଜିମ୍ର ମୁଖ୍ୟ ପରିଚାଳକ ଭାବେ ଜଗାଖରା, ନାଲଦାଢ଼ି, ରତିକାନ୍ତଙ୍କୁ ଚୟନ କରାଯାଇଛି। ଅଞ୍ଚଳରେ ଜିମ୍ ପ୍ରତିଷ୍ଠିତ ହେବା ଯୋଗୁଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।